ଜୁହାର, ଓମ୍ ନମଃ ଶିବାୟ। ଆଉ ଆଜି ଦେଖ, ଆମେ ଯାଉଛୁଁ ଶିବ ମନ୍ଦିର। ଆଜି ହେଉଛି ଶ୍ରାବଣ ମାସର ସେକେଣ୍ଡ ନମ୍ବର ସୋମବାର। ତ ଆମେ ଏଇଟା ଆଜି ବାହାରି ଯାଇଥିଲୁ ଲମଟି ମନ୍ଦିରକେ, ଯେନ୍ଟାକି ଆମର୍ ବାମରାନୁ 3-4 କିଲୋମିଟର ଅଛି। ଆଉ ଏଇଟା ହେଉଛି ଲମଟିର ଛକ୍। ବାବୁ ସ୍କୁଲ ଭାଗିଥିଲା, ତ ଆମେ ଦୁହି ଜଣ ହିଁ ଯାଉଥିଲୁ। ତ ଏଇଟା ମୁଇଁ ଦେଖ ଭିଡ଼ିଓ ଟିକେ କରି ପକେଇଛେଁ ରାସ୍ତାରେ। ଆଉ କିଏ କିଏ ଆଜି ଶ୍ରାବଣ ମାସର କେନ୍ କେନ୍ ମନ୍ଦିର ଯାଇଥିଲ ଯେ ମୋତେ ସିଓର ଜଣାବ। ତ ଏଇଟା ଆମେ ଏଖେନ୍ ପହଞ୍ଚି ଯାଇଥିଲୁ ନ ଲମଟି ମନ୍ଦିର। ତ ଇନେ ରୁଦ୍ରାଭିଷେକ ବି ଚାଲିଥିଲା। ଇଟା ଗଛ ତଲେ ଯେନ୍ ଭାଉଁର ବୁଲୁଥିଲେ, ଇଟା ତାଙ୍କର୍ ରୁଦ୍ରାଭିଷେକ ବି ଚାଲିଥିଲା। ଇନେ ପୁରା ଶ୍ରାବଣ ମାସଟି ସାରା ରୁଦ୍ରାଭିଷେକ ହେସି। ଆମେ ବି କରିଥିଲୁ ନେକ୍ସଟ ଗଲା ବର୍ଷ, ଯେତେବେଲେ କି ମୁଇଁ ଭିଡ଼ିଓ ହେତେବେଲେ ଷ୍ଟାର୍ଟ ନି କରିଥାଏ ୟୁଟ୍ୟୁବ୍ର। ତ ଇନେ ଦେଖ, ରୁଦ୍ରାଭିଷେକ ବି ଚଲୁଥିଲା, ତ ମୁଇଁ ଇନେ ବସିକିରା ଟିକେ ଦେଖୁଥିଲି। ଫାଷ୍ଟ ଆମେ ଏଇଟା ନନ୍ଦୀ ମହାରାଜକେ ପୂଜା କରିଦେଲୁ। ଫାଷ୍ଟ ତ ଯେତେବେଲେ ବି ଶିବ ମନ୍ଦିର ଯିବ, ନନ୍ଦୀ ଭଗବାନକେ ଫାଷ୍ଟ ପୂଜା କରାହେସି, ତାପରେ ଗଣେଶକେ। ତ ଦେଖ, ଏଇଟା ହଉଛନ୍ ମେନ୍ ଭଗବାନ ଲମଟି ମନ୍ଦିରର। ଇନେ ଭଗବାନ ଶିବ ଲିଙ୍ଗ ଫୁଟିଛନ୍ ହେ ଭିତରେ। ତ ପୁରା ଭିତରେ ଅଛନ୍, ଫଟୋ ଉଠେଇକି ନି ହୁଏ କି ଭିଡ଼ିଓ ବି କରିକି ନି ହୁଏ। ଆଉ ମନ୍ଦିର ସାଇଡ଼୍ ଆଡ଼େ ଦେଖ, କେତେ ବଢ଼ିଆ ନଦୀଟେ ଅଛି ଯେ ଦେଖବାର୍ କେ ବହୁତ ସୁନ୍ଦର ଅଛି ନଦୀଟା। ପୁରା ମନ୍ଦିର ଲାଗନୁ ହିଁ ଅଛି ନଦୀଟା। ତ ଏଇଟା ଉପରେ ଯେନେ ଭଗବାନ ପୂଜା ପାଏସନ୍, ହେଇ ଲାଗନୁ ନ ତଲ୍ ଦି ଦେଖିଲେ ଏନ୍ତା ମନ୍ଦିର ଅଛି। ଆଉ ଏଇଟା ବଜରଙ୍ଗ ବଲି। ଇନେ ଦେଖ, କେତେ ଭିଡ଼ ଥିଲେ ଯେ, ଆଉ ସମସ୍ତେ ପୂଜା କରୁଥିଲେ। ଏଇଟା ବାବୁର ବାପା ବି କରୁଥିଲେ, ସିଏ ସାରିଲେ ମୁଇଁ କରବି। ଇନେ ମୁଇଁ ଟିକେ ଭିଡ଼ିଓ ବି ଉଠେଇ ପକେଇଛେଁ। ଆଉ ଦେଖ, କେତେ ନି କେତେ ଭିଡ଼ ଥିଲେ ଏଇଟା ପୁରା। ଏଇଟା ହଉଛନ୍ ଭଗବାନ ଶିବ ପାର୍ବତୀ। ଦେଖ, କେନ୍ତା ଲାଇନ୍ ଲାଗିକିରା ସମସ୍ତେ ଏଇଟା ପୂଜା କରୁଥିଲେ ଯେ। ଆମେ ମାନେ ପୂଜା କରି ସାରି ଦେଉଥିଲୁ ନ, ନଡ଼ିଆ ଫଟାବାର୍ ଲାଗି ୱେଟ୍ କରିଥିଲୁ। ବ୍ରାହ୍ମଣ ଇନେ କାହିଁ ଗୋଟେ ଭାଗିଥିଲେ। ତ ଆମେ ଇନେ ପୂଜା ପାଠ ସବୁ ସାରି ଦେଇଥିଲୁ ନ। ଇ ଆଖର ପାଖର କିଏ କିଏ ଲମଟି ମନ୍ଦିର ତ ସିଓର ଜାନିଥିବ। ଆଉ ହେନର୍ କିଛି ଷ୍ଟୋରି ବି ଅଛେ, ମୁଇଁ ହେତ୍କି ନି ଜାନି, କେବେ ଜାଣିଲେ ସିଓର ବତାବି। ଇଟା ଫିର୍ ଆମେ ପଲେଇ ଆସିଥିଲୁ ଧବଲେଶ୍ୱର ବାବା ନିକେ। ସାଇଡ଼୍ ଆଡ଼େ ଆଉ ଗୋଟେ ମନ୍ଦିର ଅଛି ଧବଲେଶ୍ୱର ବାବାଙ୍କର। ତ ଦେଖ, ଇନେ ବି ଏଖେନ୍ ଆମେ ପୂଜା ପାଠ କରିଦେମୁ। ବାବୁକେ ଆମେ ନେଇକିରା ନେଇ ଯାଇ, କାଁଜେ କି ସେ ସ୍କୁଲ ପଲେଇଥିଲା। ଲାଷ୍ଟ ସୋମବାର ହେବା ବେଲେ ଆମେ ତାକେ ନେଇକିରା ଯିମୁ। ଫିର୍ ଇନେ ଟିକେ ଭିଡ଼ିଓ କରବାର୍ ଲାଗି ମୁଇଁ ପଲେଇ ଆସିଥିଲି। ଏଟା ହେଉଛେ ଧବଲେଶ୍ୱର ବାବାଙ୍କର ମନ୍ଦିର ଏଣ୍ଟ୍ରି ଗେଟ୍ଟା। ବହୁତ ଭିଡ଼ ଥିଲେ ଆଜି। ଆମେ ତ ଟିକେ ଲେଟ୍ରେ ଗଲୁ, 9 କେତେ ବାଜି ଯାଇଥିଲା ନ। ସକାଲୁ ଗଲେ ଆହୁରି ଭିଡ଼ ଥିସ। ଇନେ ବାବୁର ବାପା ପାଦୁକା ପାଣି ଟିକେ ପିଉଥିଲେ। ଦେଖ, ମନ୍ଦିର ଚାରିଆଡ଼େ ଏଇଟା କେନ୍ତା ଲୋକମାନେ ଅଛନ୍ ଯେ, ଗଛ ପତର ସବୁ ଭରିକିନା ଅଛି। ତ ଇନେ ଧବଲେଶ୍ୱର ବାବାନେ ମୁଇଁ ଟିକେ ଏଇଟା ପୂଜା କରି ଦଉଥିଲି। ବେଶୀ ମନ୍ଦିର ନିନ, ବସ୍ ଦୁଇ ତିନିଟା ହିଁ ମନ୍ଦିର ଅଛି ହେନେ। ତ ଦେଖ, ଏଇଟା ବାବୁର ବାପା ବି ଇନେ ପୂଜା କରି ଦଉଛନ୍। ଏଇଟା ସେ ମନ୍ଦିରର ଉପରୁ ଏଇଟା ଭିଉ ଏ, ନଜାରା ଏ। ଏ ଭିତରେ ଭଗବାନ ଅଛନ୍। କେବେ ଫ୍ରି ଟାଇମ୍ ଥି ଗଲେ ଦେଖାବି।
ଆଉ ଏଇଟା ମନ୍ଦିରର ଚାରିଆଡ଼େ। ତ ଦେଖ, ଭିଡ଼ କେତେବେଲେ ବି କମ୍ ନି ହଉଥାଇ। ଆଜି ଆଉ ଭିଡ଼ କମ୍ ହେବେ କେଁ? ଇଟା ଦେଖ ଫଟୋଟେ। ଇଟା ଆମେ ପୂଜା ପାଠ କରିକିରା ସାରି ଦେଇଥିଲୁନ। ଆସିଲା ବେଲେ ଇଟା ଲୋକମାନେ ଫଲା ଜଗଉଥିଲେ, ତ ମୁଇଁ ଏନେ ଅଟକିକିରା ଭିଡ଼ିଓ ଟିକେ କରବି କହିଲି ବେଲେ ସେମାନେ ହଁ କର କହିଲେ। ତ ଇଟା ଏମାନେ ଫଲା ଜଗଉଛନ୍ ଦେଖ। ମୋର୍ ତଣ୍ଟିଟା ଟିକେ ବସି ଯାଇଛେ, ତ ମୋର୍ ଭଏସ୍ ଟିକେ ଅଲଗା ଅଲଗା ଶୁନୁଥିବା ତୁମକେ ମାନକେ। ଦେଖ, କେନ୍ତା ଫଲା ଜଗଉଥିଲେ ଯେ ଏମାନେ। ଏତେ ସାରା ବଡ଼ ଖେତ୍ ସେମାନେ ଅଧା ଜଗେଇକିରା ସାରି ଦେଇଥିଲେନ, ଆଉ ଅଧା ବାକି ଥିଲା। ବହୁତ ମୁସ୍କିଲ୍ ଲାଗୁଥିବା ନା ତାଙ୍କେ ବି। ତ ଏଇଟା ଆମେ ରିଟର୍ନ ହେଇଗଲୁ ପୂଜା ପାଠ ସାରିକିନା। ଆଉ ଏନେ ବାଟେ ଗୋଟେ ଦେବୀ ମାଙ୍କର ମନ୍ଦିରଟେ ଅଛେ, ଆଉ ରାସ୍ତା ପୁରା ଖାଲି ଖାଲି ଥିଲା, ଭଲ ଲାଗୁଥିଲା। ତ ଏଇଟା ଆମେ ପୂଜା ପାଠ ସାରିକିରା ଘର ଫିରୁଥିଲୁ। ହୋପ୍ ତୁମକେ ମାନକେ ମୋର୍ ଭିଡ଼ିଓ ଭଲ ଲାଗିଥିବା, ଲାଇକ୍ କରବ, ସବସ୍କ୍ରାଇବ୍ କରବ। ବାଏ।